ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଅନିରୁଦ୍ଧ। ସରକାରୀ ବିଜ୍ଞାପନଗୁଡ଼ିକରେ ଏଣିକି କେବଳ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଫଟୋ ରହିପାରିବ। କୌଣସି କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟସ୍ତରୀୟ ମନ୍ତ୍ରୀ ବା ଶାସକ ଦଳର ସଭାପତିଙ୍କ ଫଟୋ ସରକାରୀ ବିଜ୍ଞାପନରେ ରହିପାରିବ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟଙ୍କର ଗତକାଲିର ଏହି ଐତିହାସିକ ରାୟ ନେଇ ଏବେ ରାଜନୈତିକ ମହଲରେ ସୃଷ୍ଟି ହୋଇଛି ଆଲୋଡ଼ନ। ଏହାକୁ ନେଇ ଆଜିର ମୁଦ୍ଦା ଫଟୋ ଆକଟ। ବିଚାରପତି ରଞ୍ଜନ ଗୋଗୋଇ ଓ ପିସି ଘୋଷଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ସରକାରୀ ବିଜ୍ଞାପନଗୁଡ଼ିକରେ ରାଜନୈତିକ ନେତାଙ୍କ ଫଟୋ ପ୍ରକାଶ ବ୍ୟକ୍ତି ପୂଜାକୁ ପ୍ରଶ୍ରୟ ଦେଉଛି ବୋଲି ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ଆମ ଗଣତାନ୍ତ୍ରିକ ବ୍ୟବସ୍ଥାର ପରିପନ୍ଥୀ ବୋଲି କୋର୍ଟ ମତ ଦେଇଛନ୍ତି। ଜନସାଧାରଣଙ୍କ କଷ୍ଟଲବ୍ଧ ଧନକୁ ରାଜନୈତିକ ଫଇଦା ପାଇଁ ସରକାର ବ୍ୟବହାର କରିବା ଅନୁଚିତ ବୋଲି କୋର୍ଟ କହିଛନ୍ତି। ମାତ୍ର ଏହିସବୁ ବିଜ୍ଞାପନରେ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁଙ୍କ ଭଳି ବିଶିଷ୍ଟ ସ୍ୱର୍ଗତ ନେତାଙ୍କ ଫଟୋ ରହିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସରକାରୀ ବିଜ୍ଞାପନଗୁଡ଼ିକୁ ରାଜନୈତିକ ପ୍ରଚାର ପାଇଁ ଯେପରି ବ୍ୟବହାର କରାନଯାଏ, ସେଥିପ୍ରତି ଧ୍ୟାନ ଦେବାକୁ ଏକ ତିନିଜଣିଆ କମିଟି ଗଠନ କରିବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କୋର୍ଟ। ତେବେ ଏହି ମାମଲାରେ ନ୍ୟାୟପାଳିକା ହସ୍ତକ୍ଷେପ ନ କରିବା ଲାଗି କେନ୍ଦ୍ର ସରକାରଙ୍କ ଯୁକ୍ତିକୁ ମଧ୍ୟ ସୁପ୍ରିମକୋର୍ଟ କରିଦେଇଛନ୍ତି ଖାରଜ। ତେବେ ମାନ୍ୟବର କୋର୍ଟଙ୍କର ଏହି ରାୟକୁ ନେଇ ଏବେ ସମଗ୍ର ଦେଶ ଭଳି ଆମ ରାଜ୍ୟରେ ମଧ୍ୟ ରାଜନୈତିକ ମହଲରେ ସୃଷ୍ଟି ହୋଇଛି ହଟଚମଟ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଦେବାଶିଷ ନାୟକ ଏବଂ ଆଇନଜୀବୀ ସିଦ୍ଧାର୍ଥ ଦାସ। ମୁଁ ପ୍ରଥମେ ଦେବାଶିଷ ବାବୁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହୁଁଛି। କ'ଣ ହେଇଛି ପ୍ରକୃତରେ, କାହିଁକି ରାଜନୈତିକ ଦଳମାନେ ଏତେ ପ୍ରତିକ୍ରିୟାଶୀଳ ଏଇ ମାନେ ନିର୍ଦ୍ଦେଶନାମାକୁ ନେଇ?
ଏ ପ୍ରତିକ୍ରିୟାଶୀଳ ନୁହେଁ, with all respect to the judgment. କଥା ହେଉଛି, ଦେଖନ୍ତୁ, ମୋର ବ୍ୟକ୍ତିଗତ ମତ ହେଉଛି, କାରଣ ଆମେ କୌଣସି ଜଜମେଣ୍ଟ ଉପରେ କୌଣସି ଟିପ୍ପଣୀ ଦେବା ଉଚିତ ନୁହେଁ। ମୋର ବ୍ୟକ୍ତିଗତ ମତ ହେଉଛି, ଯଦି କହିଲେ ଯେ ଭାରତର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଏବଂ Chief Justice of India, CJI ସେ ମେନସନ୍ କରିଛନ୍ତି, ସେଇ ଜାଗାରେ ଷ୍ଟେଟ୍ ମାନଙ୍କର ମଧ୍ୟ ମୁଖ୍ୟମାନଙ୍କର ଏବଂ ଗଭର୍ଣ୍ଣର ଅଫ୍ ଡିଫରେଣ୍ଟ ଷ୍ଟେଟ୍ସକୁ ମଧ୍ୟ ଆଲାଉ କରିଥାନ୍ତେ ତାଙ୍କ ଫଟୋଗ୍ରାଫ ଆସିବା ପାଇଁ।
ପ୍ରଧାନମନ୍ତ୍ରୀ,
କେଉଁ ପରିପ୍ରେକ୍ଷୀରେ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଏ? ମେନ୍ କଥା ହେଉଛି, ଯଦି କୌଣସି ସ୍କିମ୍ ସାମ୍ନାକୁ ଆସେ, ନୂଆ ନୂଆ ସ୍କିମ୍ ସରକାରଙ୍କ ସାମ୍ନାକୁ ଆସେ, ଲୋକଙ୍କୁ ଜଣାଇବା ପାଇଁ ଯେ ଆପଣମାନଙ୍କ ପାଇଁ ଏଇ ଜିନିଷ ଆଜି ସରକାର ତରଫରୁ ଉପଲବ୍ଧ, ଲୋକ ପଢ଼ିଲେ ତାକୁ ଜାଣିପାରୁଛନ୍ତି। ଠିକ୍ ଅଛି, ଫଟୋ ବିଷୟରେ ନେତାଙ୍କର ଆପଣଙ୍କର except head of the state, ଧରନ୍ତୁ ମନ୍ତ୍ରୀମାନଙ୍କର କୁହନ୍ତୁ ବା ଦଳୀୟ ସଭାପତିମାନଙ୍କର, ଠିକ୍ ଅଛି, ସେଗୁଡ଼ା ଦେବା ଉଚିତ ନୁହେଁ। ସରକାରୀ ଖର୍ଚ୍ଚରେ ଦଳୀୟ ସଭାପତିଙ୍କ ଫଟୋ ରହିବା ଉଚିତ ନୁହେଁ ବୋଲି ମୋର ମତ, ସେଥିରେ କିଛି ଦି ମତ ନାହିଁ। କିନ୍ତୁ କଥା ହେଉଛି, ହେଡ୍ ଅଫ୍ the ଯେତେବେଳେ ପ୍ରଧାନମନ୍ତ୍ରୀ କଥା ରହିଛି, ସେତେବେଳେ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀମାନଙ୍କର ମଧ୍ୟ ରହିବା ଉଚିତ ବୋଲି ମୋର ବ୍ୟକ୍ତିଗତ ମତ।
ଆଜ୍ଞା, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯଦି ପ୍ରକୃତରେ ଆଇନର ଏଇ ବର୍ତ୍ତମାନ ନିର୍ଦ୍ଦେଶନାମାକୁ ଯଦି ଆମେ ସମୀକ୍ଷା କରିବା, ତେବେ ଯାହା ଜଣାପଡ଼ୁଛି ଦୁଇଟି ଏନ୍ଜିଓ ଏଥିରେ ଆପଣଙ୍କ ପିଏଲ୍ ଫାଇନ୍ ହେଇଥିଲା ଏବଂ ପ୍ରଶାନ୍ତ ଭୂଷଣ ଏଇ କେସ୍ ଲଢ଼ୁଥିଲେ। ପ୍ରଶାନ୍ତ ଭୂଷଣ ଯେତେବେଳେ ଯୁକ୍ତି କରୁଥିଲେ, ଯେହେତୁ ତାଙ୍କର କେଜରିୱାଲଙ୍କ ସହିତ ମନୋମାଳିନ୍ୟ ଥିଲା ଏବଂ ସିଏ ଆମ୍ ଆଦମୀ ପାର୍ଟି ଛାଡ଼ିଥିଲେ ବା ଛାଡ଼ିବାକୁ ତାଙ୍କୁ କୁହାଯାଇଥିଲା, ତେଣୁ ହୁଏତ ଦିଲ୍ଲୀର ଆପଣଙ୍କର ଯେଉଁ ରାଜରାସ୍ତାରେ କେଜରିୱାଲଙ୍କର ଯେଉଁ ଫଟୋ ଯେଉଁ ଛାଇଯାଇଛି, ତାକୁ ଆକ୍ଷେପ କରି ସେ ଅଧିକ ମାନେ ଜୋର ଦେଇ ଏ କେସ୍ ଲଢ଼ୁଥିଲେ ବୋଲି ମଧ୍ୟ ସେତେବେଳେ ଆଲୋଚନା ହେଇଛି। କିନ୍ତୁ ବର୍ତ୍ତମାନ ଦିଲ୍ଲୀରୁ ପଲ୍ଲୀ ଯାଏଁ ସବୁଆଡ଼େ ଏଇଟା ଲାଗୁ ହେଇଗଲା ଏବଂ ରାଜନୈତିକ ଦଳମାନେ ପ୍ରତିକ୍ରିୟାଶୀଳ ମଧ୍ୟ। ପ୍ରକୃତରେ କ'ଣ ରହିଛି ନିର୍ଦ୍ଦେଶନାମାରେ?
ସୁପ୍ରିମକୋର୍ଟ ତାକୁ କେନ୍ଦ୍ର ସରକାର ବିରୋଧ କରିଥିଲେ ଯେ ଏଇଟା ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଉପରେ କିମ୍ବା ଗଭର୍ଣ୍ଣମେଣ୍ଟର ଯେଉଁ ହସ୍ତକ୍ଷେପ କରୁଛନ୍ତି ଡିସିସନ୍ ଉପରେ। କିନ୍ତୁ ତାକୁ ତ ସୁପ୍ରିମକୋର୍ଟ ଖାରଜ କରିଦେଲେ। ସୁପ୍ରିମକୋର୍ଟ ଏ ମାମଲା ଜଜମେଣ୍ଟ ଦେବା ପୂର୍ବରୁ ଗୋଟେ କମିଟି ସେ ଫର୍ମ ତିନି ଜଣିଆ କମିଟି, ସେ କମିଟି ସୁପାରିଶ ଆସିଥିଲା, ତାକୁ ସବୁ ସୁପ୍ରିମକୋର୍ଟ ମାନିନାହାନ୍ତି।
ତିନି ଜଣିଆ କମିଟି ଗଠନ
ସେ ଯେମିତି ଗୋଟେ ଆସିଥିଲା ଯେ ଯେଉଁଗୁଡ଼ା ସବୁ ବିଜ୍ଞାପନ ଦିଆଯାଉଛି, ସରକାର ବିଜ୍ଞାପନ, ତାକୁ ତାପରେ ଅଡ଼ିଟ୍ କରାଯାଉ, ତାକୁ ମଧ୍ୟ ମନା କଲେ। ଏବଂ ଆଉ ଗୋଟେ ମଧ୍ୟ ସେଇ କମିଟି ଦେଇଥିଲା ମତାମତ ଯେ ନିର୍ବାଚନ 6 ମାସ ଆଗରୁ ସବୁ ପ୍ରକାର ବିଜ୍ଞାପନକୁ ବ୍ୟାନ୍ କରାଯାଉ, ତାକୁ ମଧ୍ୟ ମନା କରିଥିଲେ। ଏବଂ ଗଣମାଧ୍ୟମ କଥା କହିଥିଲେ।
ଗଣମାଧ୍ୟମ କଥା ମଧ୍ୟ
ଏବଂ ଆଉ ଗୋଟେ କହିଥିଲେ ଯେ ସେ କିନ୍ତୁ ଆଉ ଗୋଟେ ଦେଇଥିଲେ, ରେକମେଣ୍ଡ କରିଥିଲେ ଯେ ରାଜ୍ୟପାଳଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଫଟୋ ରହିପାରିବ।
କିନ୍ତୁ ତାକୁ ମଧ୍ୟ ଆଗ୍ରହ କଲେ। କିନ୍ତୁ ସେଇଠି ଗୋଟେ କଥା ଆସୁଛି ଯେ ସୁପ୍ରିମକୋର୍ଟର ଏ ରାୟଟା ତ ଆମେ ସମସ୍ତେ ଠିକ୍ ବୋଲି କହିବା, କିନ୍ତୁ ଗୋଟିଏ କଥା ରହିଲା ଯେ ପ୍ରଧାନମନ୍ତ୍ରୀଙ୍କର ଫଟୋ କାହିଁ ରହିବ? ଯଦି ପ୍ରଧାନମନ୍ତ୍ରୀ ରହିବ ତ ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଫଟୋ କାହିଁ ନ ରହିବ? ଏବଂ ମୋ ମତରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ବି ରହିବା ଦରକାର ନାହିଁ କିମ୍ବା ପ୍ରଧାନମନ୍ତ୍ରୀ ରହିବା ଦରକାର ନାହିଁ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ରିପ୍ରେଜେଣ୍ଟ କରିଥାନ୍ତି। ସେମିତି ରାଷ୍ଟ୍ରପତି ମଧ୍ୟ ପରୋକ୍ଷ ଭାବରେ ଯେଉଁ ଦଳ କେନ୍ଦ୍ରରେ ଥାଆନ୍ତି, ସେମାନଙ୍କ ମନୋନୀତ ଲୋକ ହିଁ ପ୍ରେସିଡେଣ୍ଟ ହେଇଥାନ୍ତି। ତେଣୁ କାହାର ଫଟୋ ରହିବା କଥା ନାହିଁ। ସିଜିଆଇଙ୍କ ଫଟୋ ବି ରହିବା ଦରକାର ନାହିଁ, କାହିଁକିନା ସେ ମାନେ ସେମାନଙ୍କର କୌଣସି ପ୍ରକାର ଇଏ ନାହିଁ। କିନ୍ତୁ କଥାଟା ବର୍ତ୍ତମାନ ଉଠୁଛି ଯେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି।
Interpretation କରୁଛନ୍ତି।
କିନ୍ତୁ ଯାହା ହେଲେ ମଧ୍ୟ ସେ କେଜରିୱାଲଙ୍କୁ ନେଇକି ଏଇଟା ହେଇଥାଉ କିମ୍ବା ସମସ୍ତ କଥା ଯେ ବିଜ୍ଞାପନ, ସୁପ୍ରିମକୋର୍ଟ ମଧ୍ୟ ଗୋଟିଏ ଧାଡ଼ି ସେଠି କହିଛନ୍ତି ତାଙ୍କ ଜଜମେଣ୍ଟରେ ଯେ ଲୋକଙ୍କୁ ଯିବାକୁ ବାର୍ତ୍ତା ପଠାଇବା ଦରକାର ହେଉଛି ବିଜ୍ଞାପନ ମାଧ୍ୟମରେ, ସେଠି ଫଟୋ ଦ୍ୱାରା କିଛି ବାର୍ତ୍ତା ହେଉନି। ବାର୍ତ୍ତାଟା ଯାହା ଯଦି କୃଷି ପ୍ରସଙ୍ଗରେ ହଉ କିମ୍ବା ସ୍ୱାସ୍ଥ୍ୟ ପ୍ରସଙ୍ଗରେ ହଉ, ଯାହା ଯାହା କେନ୍ଦ୍ର ସରକାର ହଉ, ରାଜ୍ୟ ସରକାରଙ୍କ ଯାହା ସବୁ ଲୋକହିତକର କାର୍ଯ୍ୟକ୍ରମ ସବୁ ହେଉଛି, ତାକୁ ବିନା ଫଟୋରେ ମଧ୍ୟ ସେଟା ହେଇପାରିବ। ତେଣୁ ଏଠି କଥା ହେଲା ଯେ ଫଟୋ ଯେଉଁ ରହିକି ବ୍ୟକ୍ତିକୁ କିମ୍ବା ଦଳର ମୁଖପାତ୍ରଙ୍କୁ କିମ୍ବା ଦଳର ସଭାପତିଙ୍କର ଯେଉଁ କୁହାଯାଉଛି, ସେଟା ମୋ ମତରେ ଏଇଟା ଠିକ୍ କରିଛନ୍ତି। ସେ ଯାହା ବି ରାଜନୈତିକ ଉଦ୍ଦେଶ୍ୟ ହେଇକି ଏଇ ପିଆଇଏଲଟା ଫାଇଲ୍ ହେଇଥାଉ, କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ଏଟାକୁ ଜଜମେଣ୍ଟ ଦେଇଛନ୍ତି, ଏଟା ଠିକ୍ ଜଜମେଣ୍ଟ ବୋଲି ଆମେ ଆକୁ କହିବା।
ଗ୍ରହଣ କରିବାକୁ ବାଧ୍ୟ। ଆପଣ ତିନି ଜଣିଆ କମିଟି କଥା କହୁଥିଲେ, ଏନ୍ଆର୍ ମାଧବ ମେନନଙ୍କ କଥା କୁହାଯାଉଥିଲା ଏବଂ ସେ ଫର୍ମର ଡାଇରେକ୍ଟର ଥିଲେ ଆପଣଙ୍କର ନ୍ୟାସନାଲ ଜୁଡ଼ିସିଆଲ ଏକାଡେମୀ ଭୋପାଳରେ ଯେଉଁଟା ଅଛି। ରଞ୍ଜିତ କୁମାର ଆପଣଙ୍କର ବର୍ତ୍ତମାନ ସଲିସିଟର ଜେନେରାଲ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଏବଂ ଇଭେନ୍ ଆପଣଙ୍କର ଟିକେ ବିଶ୍ୱନାଥଙ୍କ କଥା ଯଦି ଦେଖିବେ, ଫର୍ମର ସେକ୍ରେଟାରୀ ଜେନେରାଲ ଲୋକସଭାରେ ଥିଲେ। ସମସ୍ତେ ନିଶ୍ଚୟ ମାନେ ସେ ଯେଉଁ କମିଟି ଗଠନ ହେଇଥିଲା, ସେ କମିଟି ବହୁତ ବଢ଼ିଆ ଗଠନ ହେଇଛି ଏବଂ ସେଥିରେ ଅଭିଜ୍ଞ ଲୋକ ଅଛନ୍ତି, ତାକୁ ନେଇ କାହାର କୌଣସି ନଥିଲା। କିନ୍ତୁ ଆଉ ଗୋଟେ କଥା ଯେଉଁଟା ମିଡ଼ିଆରେ ଆସୁଛି ଯେ ପ୍ରାୟତଃ ଯଦି ଆପଣ ବରିଷ୍ଠତା ଭିତରେ ଯଦି ଲକ୍ଷ୍ୟ କରିବେ, ତାହେଲେ ଜଷ୍ଟିସ୍ ଗୋଗୋଇ ସିଜେ ହେଇପାରନ୍ତି ଅକ୍ଟୋବର 4, 2018ରେ ଏବଂ ସେ ପ୍ରାୟତଃ ନଭେମ୍ବର 18, 2019ରେ ମାନେ ରିଟାୟାର କରିବେ। ସେତେବେଳକୁ ଆଗାମୀ ନିର୍ବାଚନ ହୁଏତ ଭାରତରେ ମଧ୍ୟ ଥିବ ଏବଂ ତାଙ୍କ ଫଟୋ ମାନେ ଯଦି ସିଜେଆଇ ହୁଅନ୍ତି, ତାଙ୍କ ଫଟୋ ମଧ୍ୟ ରହିବ। ଏସବୁ କଥା ବିଭିନ୍ନ ଦିଗ ତାର ରହିଛି। ତେବେ ଗୋଟେ କଥା ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଆପଣମାନେ ନୂଆ ନୂଆ ସ୍କିମ୍ ଲଞ୍ଚ କରୁଛନ୍ତି, ନୂଆ ନୂଆ ଯୋଜନା ଲଞ୍ଚ କରୁଛନ୍ତି, ନିରାମୟଠୁ ଆରମ୍ଭ କରି ଆହାର ଯାଏଁ, ବର୍ତ୍ତମାନ ଅଲଗା ଆପଣ ବିଜୁ ସଡ଼କ, ବିଭିନ୍ନ କଥା ଆପଣମାନେ ବିଭିନ୍ନ କାର୍ଯ୍ୟକ୍ରମ ରଖୁଛନ୍ତି। ଗୋଟେ ସରକାରର ଯାହା ସେ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛି, ତାହା ଲୋକଙ୍କୁ ଜଣାଇବା ସହିତ କିଏ ଆରମ୍ଭ କରିଛି, ସେଥିପାଇଁ ବୋଧେ ପ୍ରାୟତଃ ରାସ୍ତାଘାଟରେ ହୋର୍ଡିଂଠୁ ଆରମ୍ଭ କରି ବିଜ୍ଞାପନ ମାଧ୍ୟମରେ ରେଗୁଲାର ଇଣ୍ଟରଭାଲରେ ଶାସକ ଦଳ ପ୍ରାୟତଃ ମୁଖ୍ୟମନ୍ତ୍ରୀ ବା ତାଙ୍କ ନେତାମାନଙ୍କର ବା ତାଙ୍କ ଆପଣଙ୍କର ମନ୍ତ୍ରୀମାନଙ୍କର, ଦଳର ସଦସ୍ୟମାନଙ୍କ ନାଁ ଦେଇଥାଏ।
ଦଳ ସଭାପତି।
କାରଣ 5 ବର୍ଷ ବା ଯଦି ସଂଖ୍ୟାଗରିଷ୍ଠତା ଅଛି କିମ୍ବା ଯେତେବେଳେ ବି ନିର୍ବାଚନ ହେବ, ଲୋକ ମନେ ରଖିବେ କିଏ କାମ କରିଥିଲା। ଏହା ଉଦ୍ଦେଶ୍ୟ ତ? ଯଦି ଏହା ଉଦ୍ଦେଶ୍ୟ, ତେବେ ବର୍ତ୍ତମାନ ଏହି ଆକଟ ନିଶ୍ଚୟ କ୍ଷତିଗ୍ରସ୍ତ କରିବ, ଏଟଲିଷ୍ଟ ଯେଉଁମାନେ ଶାସକ ଦଳ ଅଛନ୍ତି।
ଦେଖନ୍ତୁ, ସେମାନେ ଫଟୋ ଉପରେ ରେଷ୍ଟ୍ରିକ୍ସନ୍ ରହିଛି।
ନାଁ ଉପରେ ନାହିଁ।
ନାଁ ଉପରେ ନାହିଁ ଏବଂ ଆପଣଙ୍କ ବିଜ୍ଞାପନ ଉପରେ ନାହିଁ। ଗଭର୍ଣ୍ଣମେଣ୍ଟର ପ୍ଲାନ୍ସ ପ୍ରୋଗ୍ରାମ ଯଦି ସାମ୍ନାକୁ ଆସିଲା, ତା ଉପରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଯଦି ବେଳେବେଳେ ଦରକାର ପଡ଼େ, ଇଭିନ୍ ଦଳୀୟ ସ୍ତରରେ କରିବେ, ତାହେଲେ ଦଳର ଅଧିକା ଖର୍ଚ୍ଚ ବି ବଢ଼ିବ। ଆପଣ ଦଳର ଅଧିକା ଖର୍ଚ୍ଚ ବଢ଼ିବ, କିନ୍ତୁ ଯେକୌଣସି ରାସ୍ତା ଆପଣ କରାଯାଇପାରିବ। କେବଳ ଫଟୋ ଉପରେ ଏଇ ଯେଉଁ ତର୍ଜମା ଚାଲିଛି, ଯେଉଁ ଜଜମେଣ୍ଟ ଆସିଲା ପରେ କ'ଣ ହେବ ନ ହେବ, କିନ୍ତୁ ଆଡଭର୍ଟାଇଜମେଣ୍ଟ ତ ଯାଇପାରିବ। କାହିଁକିନା ଲୋକଙ୍କ
ଆପଣ ରହିବ ସେଠି ମାନେ ଆପଣ ଯୋଉ ବକ୍ସ ସାଇଜର ମାନେ ନାଁ ବି ରହିପାରିବ, କିଛି ନାଁ ରହିପାରିବ।
ନାଁ ରହିପାରିବ। ନାଁ ରହିପାରିବ ଏବଂ ଗଭର୍ଣ୍ଣମେଣ୍ଟ ସିମ୍ବଲ ତ ରହିବ। ଗଭର୍ଣ୍ଣମେଣ୍ଟ ଯେତେବେଳେ ବିଭିନ୍ନ ସ୍କିମ୍ସ କରୁଛି ଲୋକଙ୍କୁ ଜଣେଇବା ପାଇଁ, ତାକୁ ତ ସେ ବନ୍ଦ କରିନାହାନ୍ତି, ତାକୁ ସେ ବନ୍ଦ କରିନାହାନ୍ତି।
ଠିକ କଥା। ଶ୍ରୀଯୁକ୍ତ ଦାସ, ଯଦି ଲକ୍ଷ୍ୟ କରିବେ, ଯାହା କହିଲେ ସିଧା ମାନେ ଆପଣଙ୍କ ଦେଖିବେ ମାନେ ଲରେ ଲ ଗୋଟେ ଲ ମନେକର ଡିସିସନ ହେଲା, ତାକୁ କେମିତି ମାନେ ଯେମିତି ତାକୁ ମାନିକି କେମିତି କଣ କରାଯାଇ ପାରିବ?
Flaw କିଛି ଥାଏ।
ନାଇଁ, we respect the law, we respect the law.
ସାଙ୍ଗେ ସାଙ୍ଗେ Photo ମାନେ ରହିପାରିବନି, କିନ୍ତୁ ନାଁ ରହିବ। ଆଉ ନବୀନ ପଟ୍ଟନାୟକଙ୍କୁ ଚିହ୍ନିବାରେ ଧରନ୍ତୁ ଓଡ଼ିଶାରେ ଯେମିତି, ସେମିତି ଯେକୌଣସି ରାଜ୍ୟରେ ମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଚିହ୍ନିବାରେ କାହାର ମାନେ କିଛି ସେଠି ଆପଣଙ୍କର ଅସୁବିଧା ନାହିଁ, ତେଣୁ ନାଁ ବାହାରି ପାରିବ। କଣ କେମିତି ଦେଖୁଛନ୍ତି ସିଧାସଳଖ ମାନେ ତାକୁ?
ନାଇଁ, ସେ ଶୁଣନ୍ତୁ, ଏ ତ ଗୋଟେ ପ୍ରଥମ କରି ଏମିତି ନିଷ୍ପତ୍ତି ଆସିଲା ଭାରତବର୍ଷ ମାଟିରେ, ତେଣୁ ପରବର୍ତ୍ତୀ ଅବସ୍ଥାରେ ବୋଧେ ଏଟାକୁ ତାର କିଛି ଚେଞ୍ଜ ବି ଆସିପାରେ। କିନ୍ତୁ ସେଠି ଦେଖନ୍ତୁ, ସୁପ୍ରିମକୋର୍ଟ ଆଉ ଗୋଟେ କଥା କହିଛନ୍ତି ଯେ ମଲ୍ଟି ଆଡଭର୍ଟାଇଜମେଣ୍ଟ, ସେଟାକୁ ସେ ମଧ୍ୟ ଟିକେ ବିରୋଧ କରିଛନ୍ତି।
ଏକକାଳୀନ।
ହଁ, ସେ ଦେଖନ୍ତୁ, ଆପଣଙ୍କର ଗୋଟେ ହେଲା କ'ଣ କି ଆପଣ ବିଭିନ୍ନ ବିଭାଗ ତରଫରୁ, ଆପଣ ତ ଗୋଟିଏ ଯଦି ସ୍ୱାସ୍ଥ୍ୟ ନୀତି ଉପରେ କୌଣସି ଆପଣ ଆଡଭର୍ଟାଇଜ ହେଉଛନ୍ତି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଇଟା କରିବା କଥା। କିନ୍ତୁ ଦେଖାଯାଉଛି ଯେ ସମସ୍ତ ବିଭାଗକୁ ଆଡଭର୍ଟାଇଜମେଣ୍ଟ ଆସୁଛି। ସେଥିପାଇଁ ବି ଆସୁଛି, ଆପଣ ଯେଉଁ ମନ୍ତ୍ରାଳୟ ସବୁ ଅଛି ତାକୁ ବି ଆସୁଛନ୍ତି ଏବଂ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ଯେଉଁମାନଙ୍କ ପାଖରେ ବେଶୀ ପଇସା ଥାଏ, ଯେଉଁମାନେ କି undertaking କରନ୍ତି, ଏଇଟାକୁ ମଧ୍ୟ ସେ ବନ୍ଦ କରିଛନ୍ତି। କିନ୍ତୁ ଯାହା କହିଲେ ଯେ ଲୋକମାନେ ଦେଖୁଛନ୍ତି ଆଇନର କେଉଁ ଜାଗାରେ ଟିକେ ଗଳିଆ ଅଛି, ସେଇଠି ଟିକେ ମୁଣ୍ଡଟା ଭର୍ତ୍ତି କରିଦେବା ପାଇଁ। ତେଣୁ ଯାହା ଆପଣ କହୁଥିଲେ, ବର୍ତ୍ତମାନ ଯେଉଁ ହୋର୍ଡିଂରେ ଯେଉଁ ଫଟୋ ଲାଗୁଥିଲା, ସେଠି ନେତାମାନଙ୍କର ଜୀବନୀ ଲେଖା ହେବ, ନେତାମାନଙ୍କ ନାଁ ଲେଖା ହେବ, ସେ ଏତେ ଦିନ ଶାସନରେ ଥିଲେ, ଏ ଶାସନରେ ଏୟା ଏୟା କରିଛନ୍ତି, ଠିକ୍ ଅଛି, ସେଇଟା ହଉ। କିନ୍ତୁ ଗୋଟେ ଅଯଥା ଯେଉଁ ଫଟୋ ଥିଲା, ସେ ଫଟୋଟା ଉଠିଛି, ସେଟାକୁ ତ ସମସ୍ତେ ଆମେ ଭଲ ଜିନିଷ ବୋଲି
Respect the law, we respect the ଜଜମେଣ୍ଟ।
ତେଣୁ ବହୁତ କଥା ବି ସେଇ ଜଜମେଣ୍ଟଟା ତ ବହୁତ ଗୁଡ଼ା ଜିନିଷ ତା ଦେହରେ ଅଛି ଯାହା ମୁଁ କହୁଥିଲି। ଏବଂ ସେଠି ମଧ୍ୟ କୁହାଯାଉଛି ଯେ ଯେଉଁ ତିନି ଜଣିଆ କମିଟି, ସେ ଖାଲି ଦେଖିବେନି ଯେ ଏଠି ଫଟୋଟା କାର୍ଡ ଲାଗିଲା, ସେ ଦେଖୁଛନ୍ତି ଯେ ଯେମିତି ମାନେ ଲୋକମାନଙ୍କର ଟ୍ୟାକ୍ସ ପଇସାଟା ଯେମିତି ସଦୁପଚାର ହୁଏ। ଖାଲି ଆଡଭର୍ଟାଇଜ ନାଁରେ ଯେ ଆମେ ଧରନ୍ତୁ ବର୍ତ୍ତମାନ ଫଟୋ ହେଇଗଲା, ଆମେ ପାଞ୍ଚଟା ଆଡଭର୍ଟାଇଜ କରିବା, ଯୋଉଟାକୁ ମଲ୍ଟି ଆଡଭର୍ଟାଇଜକୁ ସେ ମଧ୍ୟ ବିରୋଧ କରିଛନ୍ତି। ବହୁତ ସମସ୍ତ କଥା ସମସ୍ତଙ୍କର ବର୍ତ୍ତମାନ ଦେଖୁଛନ୍ତି ଯେଉଁ ସରକାର ମାନେ, ଯେଉଁ ଶାସକ ଦଳମାନେ ରହୁଛନ୍ତି, ସେ ପଇସା ଗୁଡ଼ିକୁ ପାଣି ପରିକା ଖର୍ଚ୍ଚ କରୁଛନ୍ତି ବୋଲି ସେ ହୃଦବୋଧ କଲେ। ଏବଂ ଯେଉଁ କମିଟି, ସେଥିପାଇଁ ସେ ଗୋଟେ କମିଟି ବସିଲେ, ସେ ତାଙ୍କ ନିଜ ଦୁଇ ପଟ ଆଡଭୋକେଟ୍ ଶୁଣିକି ସେ ଜଜମେଣ୍ଟ ଦେଇନାହାନ୍ତି। ସେ ଗୋଟେ କମିଟି ବୋଲେ ଠିକ୍ କଥା କରିଛନ୍ତି। ସେ କମିଟି ତାର କିଛି ମତାମତ ଦେଲେ, ସେ ବିଭିନ୍ନ ଆଙ୍ଗେଲକୁ ଦେଖିଲେ। ତେଣୁ ସେଇ କିନ୍ତୁ ଗୋଟିଏ କଥାକୁ ଆମେ ବି ମୁଁ ଏବେ ବି ବିରୋଧ କରୁଛି, ଫଟୋ ଯଦି ରହିବା ପ୍ରସଙ୍ଗ ରହିବା ନାହିଁ, କାହା ମଧ୍ୟ ଫଟୋ ରହିବା ଉଚିତ ନୁହଁ।
କାହାର ଉଚିତ ନୁହେଁ। ମୁଁ କିଛି ମତ ଆପଣଙ୍କର ଯେଉଁମାନଙ୍କ ତିନି ଦଳର, ଆପଣଙ୍କର ବିଜେପି, ବିଜେଡ଼ି, କଂଗ୍ରେସର ଯେଉଁ ନେତାମାନଙ୍କ, ବରିଷ୍ଠ ନେତାମାନଙ୍କର ଏଠି କମେଣ୍ଟ ଅଛି, ମାନେ ଆମ ସହିତ ନିଶ୍ଚୟ ଦେବାଶିଷ ନାୟକ ଅଛନ୍ତି, ତାଙ୍କ ଦଳର ନେତାଙ୍କର ମଧ୍ୟ କମେଣ୍ଟ ଅଛି, ତା ମଧ୍ୟ ଆମେ ଶୁଣିବା। ଆମର ମୋ ପାଖରେ ଯାହା କମେଣ୍ଟ ଅଛି ସେଠି ମାନେ ନରସିଂହ ମିଶ୍ରଙ୍କର ଯାହା ମାନେ ଆଜି ଆସିଛି ବି ମିଡ଼ିଆରେ, ଇଂଲିଶ ମିଡ଼ିଆରେ, "I welcome the SC decision while publishing the photograph of the PM. The monitoring committee that will be constituted should ensure that the PM's photo is not used for political mileage." ସେଟା ଗୋଟେ ବହୁତ ବଡ଼ ଜିନିଷ କଲେ। ପିଏମ୍ଙ୍କ ଫଟୋ ଲାଗୁ, ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗୁ, କିନ୍ତୁ ପଲିଟିକାଲ ମାଇଲେଜ ବା ରାଜନୈତିକ ସେଠି ଆପଣଙ୍କର ଯେଉଁ ମାଇଲେଜ ନେବା କଥା, ସେଟା ତା ଉପରେ ଅଙ୍କୁଶ ଲାଗୁ। ଅମର ଶତପଥୀଙ୍କ କମେଣ୍ଟ ହେଉଛି, ଆପଣଙ୍କର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଏବଂ ସେ ତାଙ୍କ କହିବା କଥା, "In a federal structure, the state has its own identity. The CM, Governor, High Court Chief Justice hold constitutional posts. I hope the apex court will reconsider its order and allow the CM's photograph being carried in its official ads." ମାନେ ସିଏ ତାଙ୍କ ଦଳକୁ ବଞ୍ଚେଇ ସେଠି କହିଛନ୍ତି, ଯେହେତୁ ଏମାନେ ମଧ୍ୟ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି। ଏଇ ଆବେଦନ ଅବଶ୍ୟ ମାନେ କୋର୍ଟ ଖାରଜ କରିଛନ୍ତି। ସୁରେଶ ପୂଜାରୀ, ଆପଣଙ୍କର ବରିଷ୍ଠ ଆଇନଜୀବୀ ଏବଂ ବିଜେପି ନେତା, ତାଙ୍କ କହିବା କଥା, "Tax payers' money will be saved to a great extent. It will save crores of rupees through which a number of new programs can be initiated for the welfare of the people." ସେଠି ସେ ଦେଖିଲେ ବର୍ତ୍ତମାନ ତାଙ୍କ ଦଳ ଅଛି, ବର୍ତ୍ତମାନ ଆପଣଙ୍କ କ୍ଷମତାରେ ଅଛି, ତେଣୁ ସେଥିରେ ବିଶେଷ କିଛି ଅସୁବିଧା ନାହିଁ, କେନ୍ଦ୍ରରେ ଅଛି, ତେଣୁ ମୋଦି ତାଙ୍କର ତ ମୋଦି ଏ କଥା ସେ କଥା ହେଇଥାଇପାରେ, କିନ୍ତୁ ତାଙ୍କ ବ୍ୟକ୍ତିଗତ ମତ ଜଣେ ଆଇନଜୀବୀ ହିସାବରେ କହିବେ। ଯଦି ଆକୁ ଆପଣ ସମୀକ୍ଷା କରିବେ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣ ବର୍ତ୍ତମାନ ଯେଉଁ କଥା କହୁଥିଲେ ଯେ ଆପଣମାନେ ନାଁ ବ୍ୟବହାର କରିପାରିବେ, ତେଣୁ ପ୍ରକୃତରେ ସବୁ ଯେଉଁ ହୋର୍ଡିଂ ବର୍ତ୍ତମାନ ଅଛି, ଲାଗିଛି, ତାକୁ ମାନେ ଇଭେନ୍ ଓହ୍ଲେଇ ଦେବା ପାଇଁ ମଧ୍ୟ କୁହାଯାଇଛି, ତାକୁ ବାହାର କରିବା ପାଇଁ କୁହାଯାଇଛି। ତାକୁ ସେଠି ବାହାର କରାଯିବ ନା ଆପଣଙ୍କ ଦଳ କ'ଣ କରିବ, ନା ଡିସିସନ୍ ହେଇନି, ନା ତାକୁ ମଡିଫିକେସନ୍ କରାଯିବ, ସେଠି ଆପଣଙ୍କ ଫଟୋ ଉପରେ ଆପଣ ଧଳା ମାରିବେ, କ'ଣ କରାଯିବ?
ଯେତେବେଳେ ଗୋଟେ ଜଜମେଣ୍ଟ ଆସିଛି, ଦେଖନ୍ତୁ, ଆମ supreme court, we are proud of our judicial system. It's not that ଆମ ଭାରତ ସରକାରଙ୍କର କଥା ଯୋଉଠି ରହିଛି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା ରହିଛି, ଆମେ ଇମିଡିଏଟଲି ବିଭିନ୍ନ, ଆଜି କେବଳ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହେଁ, ଅଲଗା states ମଧ୍ୟ ବାଧ୍ୟ ନୁହେଁ, we respect the ଯାହା ଜଜମେଣ୍ଟ ଆସିବ, we respect the judgment and immediately ତାକୁ କାଢ଼ିବାର ମଧ୍ୟ ବ୍ୟବସ୍ଥା କରାହେଉଛି।
ସମସ୍ତେ ମାନିବାକୁ ବାଧ୍ୟ।
କାଢ଼ିବାର ବ୍ୟବସ୍ଥା
ବ୍ୟବସ୍ଥା କରାଯିବ। ସେଇ ପଇସା ମାନେ ନିଶ୍ଚୟ ପବ୍ଲିକ ଏକ୍ସଚେକରରୁ ଖର୍ଚ୍ଚ ହେବ ନା କ'ଣ? ତ ବାଟ ତ କିଛି ନାହିଁ।
ନାଇଁ, ବିଭିନ୍ନ ରାସ୍ତାରେ ଆମେ ଇଭିନ୍ ଆମେ ଦଳୀୟ ସ୍ତରରେ ବି କାଢ଼ିପାରିବା। ଯଦି ପଲିଟିକାଲ ଇଏ ହେଲେ ତ ତାର ଦେହରେ ରେଷ୍ଟ୍ରିକ୍ସନ୍ କିଛି ନାହିଁ। ଯଦି ସରକାରୀ ଜିନିଷ ହେଇଥିବ ତ କାଢ଼ିବାକୁ ପଡ଼ିବ ଆଜ୍ଞା। ଯେତେବେଳେ ଜଜମେଣ୍ଟ ଆସିଛି, ସେ ଯେଉଁ ବାଟେ ଖର୍ଚ୍ଚ ହଉ କି ନ ହଉ, ଆମକୁ କାଢ଼ିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚୟ। ଆଗକୁ ବର୍ତ୍ତମାନ ଆପଣଙ୍କର ନିର୍ବାଚନ ପାଖାପାଖି ଯଦିଓ ନାହିଁ, ସମ୍ବଲପୁରରେ ଯାହା ଆପଣଙ୍କର ମହାନଗର ନିର୍ବାଚନ ଅଛି ସେଠି, ଆପଣ ତା ଛଡ଼ା ବଡ଼ ବଡ଼ ନିର୍ବାଚନ ନାହିଁ। ତେଣୁ ଆପଣ ପୁଣି ଇଲେକ୍ସନ ଆଗରୁ ୟାକୁ ପୁଣି ମାନେ ଭାଓଲେସନ୍ ବା ଆପଣ ଅଲଗା କିଛି ବାଟ ପାଇଁ ବା ଆପଣମାନେ ଆବେଦନ କରିବେ କି? କାରଣ ବିଭିନ୍ନ ଦଳ ମଧ୍ୟ ଆବେଦନ ଆଉଥରେ କରିବା ପାଇଁ, ରିଭ୍ୟୁ କରିବା ପାଇଁ ଡିସିସନ୍ ମଧ୍ୟ ସୁପ୍ରିମକୋର୍ଟଙ୍କୁ ଆବେଦନ କରିବା ପାଇଁ।
ମୁଁ ତ ଭାବୁଛି ବିଜେଡି ସେ ରାସ୍ତାରେ ଯାଉନାହିଁ ବା ଯିବ ନାହିଁ। ଆପଣଙ୍କର ପଲିଟିକାଲ ଆଡଭର୍ଟାଇଜମେଣ୍ଟରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଯଦି ଦଳୀୟ ଆଡଭର୍ଟାଇଜମେଣ୍ଟ କୌଣସି ଜାଗାରେ ଇଲେକ୍ସନ ସମୟରେ ଆମେ ପୋଷ୍ଟର ମାରିବା ପାଇଁ ବା ଆଡଭର୍ଟାଇଜମେଣ୍ଟ ଦେବା ପାଇଁ, ସେଥିରେ କିଛି ରେଷ୍ଟ୍ରିକ୍ସନ୍। ଏଇଟା କରାହେଇଛି ସରକାରୀ ଖର୍ଚ୍ଚରେ।
ସରକାରୀ ଖର୍ଚ୍ଚରେ।
ଖର୍ଚ୍ଚରେ ଯୋଉଟା ମିସୟୁଜ ହଉଛି, ସେଇଟାକୁ ତାକୁ ଆଖି ଆଗରେ ରଖି
ଭଲ ଜିନିଷ ପ୍ରକୃତରେ, ମାନେ ଏଟା ଲଙ୍ଗ ଟର୍ମରେ ଦେଖିବାକୁ ଗଲେ ଏଟା ଗୋଟେ ବହୁତ ବଢିଆ ଜଜମେଣ୍ଟ, ବହୁତ ଆଗରୁ ପ୍ରକୃତରେ ଆସିବାର ଥିଲା।
କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ରହୁଛି ତ ଷ୍ଟେଟ୍ର ଲିଡରଙ୍କର ମଧ୍ୟ, ମାନେ ଚିଫ୍ ମିନିଷ୍ଟର ଯିଏ ଏବଂ ଗଭର୍ଣ୍ଣର ଅଛନ୍ତି ଷ୍ଟେଟ୍ର ଏବଂ ଷ୍ଟେଟ୍ର ମଧ୍ୟ ଚିଫ୍ ଜଷ୍ଟିସ୍ ଅଛନ୍ତି, ଯଦି ସେଇଠି ଆଲାଉ କଲେ ଫେଡରାଲ ଷ୍ଟ୍ରକ୍ଚରରେ, we should respect the federal structure. ଏଇଠି ମଧ୍ୟ କନସିଡର କରିବା ଉଚିତ ବୋଲି ମୋର ବ୍ୟକ୍ତିଗତ ମତ।
ମତ। ଏହି ରାୟକୁ ନେଇ ଅନ୍ୟମାନେ କ'ଣ କହୁଛନ୍ତି ତା ମଧ୍ୟ ଦେଖିବା। ତେବେ ତା ପୂର୍ବରୁ ନେବା ଏହି କାର୍ଯ୍ୟକ୍ରମରେ ଏକ କମର୍ସିଆଲ ବ୍ରେକ୍।
ବ୍ରେକ୍ ପରେ ମୁଦ୍ଦାକୁ ପୁଣି ଥରେ ସ୍ୱାଗତ। ସୁପ୍ରିମକୋର୍ଟଙ୍କର ଏହି ଐତିହାସିକ ରାୟକୁ ନେଇ ଆମ ରାଜ୍ୟର ଅନ୍ୟ ବରିଷ୍ଠ ନେତା କ'ଣ କହୁଛନ୍ତି, ତା ମଧ୍ୟ ଆସନ୍ତୁ ଶୁଣିବା।
ମୁଖ୍ୟ ଯିଏ ହେଲେ ପ୍ରଧାନମନ୍ତ୍ରୀ, ତାଙ୍କ ଫଟୋ ଆସୁ ଏବଂ ରାଷ୍ଟ୍ରପତି ଯେଉଁ ସାମ୍ବିଧାନିକ ମୁଖ୍ୟ ତାଙ୍କ ଫଟୋ ଆସୁ, ଏଥିରେ ଆପତ୍ତି କରିବାର ନାହିଁ। ତେବେ ମାନ୍ୟବର ଚିଫ୍ ଜଷ୍ଟିସଙ୍କର ଫଟୋ ଯଦି ଆସିବ ସେଠି, ତାହେଲେ ଏଠି ମାନ୍ୟବର ହାଇକୋର୍ଟଙ୍କ ଚିଫ୍ ଜଷ୍ଟିସ୍ ଫଟୋ କାହିଁ ନ ଆସିବ?
କିନ୍ତୁ ଯେଉଁ ବିଜ୍ଞାପନ ଦିଆଯାଉଛି, ସେ ବିଜ୍ଞାପନ କେବଳ କିଛିଟା ଯେଉଁମାନେ ବିଜ୍ଞାପନ ବାହାର କରୁଛନ୍ତି ସେମାନଙ୍କ ପାଇଁ ଲାଭ ହେଉଛି ଏବଂ ଯେଉଁମାନେ ଶିକ୍ଷିତ ଲୋକ ଅଛନ୍ତି ସେମାନେ ତ ଲାଭ ନେଉଛନ୍ତି, କିନ୍ତୁ ଅନ୍ୟମାନେ ଲାଭ ପାଉନାହାନ୍ତି।
ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ପ୍ରାୟ ସବୁଠି ରୁହେ, କିନ୍ତୁ ରହିବାର ଆବଶ୍ୟକତା ଅଛି। କିନ୍ତୁ ସୁପ୍ରିମକୋର୍ଟକୁ ମାନେ ମାଧ୍ୟମରେ କରିଛନ୍ତି, ଆମେ ସେଇଟା କହିପାରିବୁ ନାହିଁ, କିନ୍ତୁ ତାକୁ ପୁଣି ବିଚାର ବିମର୍ଶ କରିବା ଆବଶ୍ୟକତା ଅଛି।
ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କ ପ୍ରତିକ୍ରିୟା। ଦାମୋଦର ରାଉତ ବରିଷ୍ଠ ମନ୍ତ୍ରୀ ସିଧାସଳଖ ତାଙ୍କର ମାନେ ଅଭିଜ୍ଞତା ଏବଂ ତାଙ୍କର ସେ ଯେଉଁ ଆପଣଙ୍କ ପଲିଟିକାଲ ମେଚୁରିଟି କହିପାରନ୍ତି, ସେଥିରେ କହିଲେ ଚିଫ୍ ଜଷ୍ଟିସ୍, ହାଇକୋର୍ଟର ଚିଫ୍ ଜଷ୍ଟିସଙ୍କ ଫଟୋ କାହିଁ ରହିବନି? ସିଧାସଳଖ ଆଉ କହିଲେନି ଯେ ମୁଖ୍ୟମନ୍ତ୍ରୀଙ୍କ ଫଟୋ କାହିଁ ରହିବନି। ଠିକ୍ କଥା। କଂଗ୍ରେସ ଏବଂ ବିଜେପି ରବି ନାୟକ ଏବଂ ଭୁଜବଳ ମାଝୀ ମଧ୍ୟ ସେ ତାଙ୍କ ଦଳର ଆମେ କହୁଥିଲେ। ମୁଁ କିନ୍ତୁ ଆସିବି ଆପଣଙ୍କ ପାଖକୁ, ସିଦ୍ଧାର୍ଥ ବାବୁ, ଆପଣଙ୍କ ପାଖକୁ ଆସିବି। ଗୋଟେ କଥା ଜାଣିବାକୁ ଚାହିଁବି, ବର୍ତ୍ତମାନ କୁହାଯାଉଛି ଯେ ବର୍ତ୍ତମାନ ପବ୍ଲିକ ଏକ୍ସଚେକର ମନି କଥା କହିଲେ ଆମେ ଯେ ଆପଣଙ୍କ ଲୋକଙ୍କ ପାଣ୍ଠିରୁ ଖର୍ଚ୍ଚ ହେଉଥିଲା। ବର୍ତ୍ତମାନ କିନ୍ତୁ ଆଉ ଗୋଟେ ଜିନିଷ ପ୍ରାୟତଃ ଆଶଙ୍କା କରିହେବ, ବର୍ତ୍ତମାନ ପ୍ରଚାର କରିବା ପାଇଁ ରାଜନୈତିକ ଦଳମାନେ ତାଙ୍କ ଦଳୀୟ ପାଣ୍ଠିରେ ବର୍ତ୍ତମାନ ହୋର୍ଡିଂ ଲଗେଇବେ, ସେଥିପାଇଁ ଖର୍ଚ୍ଚ ବଢ଼ିବ ଏବଂ ତା ପରୋକ୍ଷରେ ଯେଉଁ କଳାଧନ କଥା କହୁଛନ୍ତି, ଯେଉଁ କଳା ଟଙ୍କା କଥା କହୁଛନ୍ତି, ନିର୍ବାଚନୀ ଖର୍ଚ୍ଚ କଥା କହୁଛି, ତା ମଧ୍ୟ ବଢ଼ିବ। ଶ୍ରୀଯୁକ୍ତ ଦାସ।
ନା, ଇଏ ମଧ୍ୟ ଏ ଆସେସମେଣ୍ଟଟା ମଧ୍ୟ ଠିକ୍, ତାକୁ ଆମେ ପୁରା ଆଉଟରାଇଟଲି ଇଏ କରିଦେବାନି। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ତ ଗୋଟେ ଜିନିଷ ତ ଆପଣ ଦେଖନ୍ତୁ, ହୋର୍ଡିଂ ତ ଶୁଣନ୍ତୁ, ଗୋଟେ ନିର୍ବାଚନ ବ୍ୟବସ୍ଥା କି ଗଣତନ୍ତ୍ର ବ୍ୟବସ୍ଥାରେ ହୋର୍ଡିଂର ବ୍ୟବସ୍ଥା ରହିବ, ପ୍ରଚାର ପ୍ରସାରର ବ୍ୟବସ୍ଥା ରହିବ, ଇଏ ମଧ୍ୟ ଗୋଟେ ଆପଣଙ୍କର ଗୋଟେ ଅଧିକାର। ସେଇଥିପାଇଁ ତ ତେଣୁ ଆମେ ଯେଉଁ ଆଶଙ୍କା କରୁଛୁ, ଯେଉଁଟାକି ଆପଣ କହୁଛନ୍ତି ଯେ ପଲିଟିକାଲ ଲୋକମାନେ ତାଙ୍କର ବେସରକାରୀ ଭାବରେ ଆଡ଼ଭର୍ଟାଇଜ ସେଇ ପଇସା ଟିକେ ମାନେ ଅଧିକା ପଇସା ଖର୍ଚ୍ଚ, କିନ୍ତୁ ଏଠି ଯେଉଁ ସରକାର ଜିନିଷରେ ହେଉଥିଲା, ଆପଣ ଦେଖନ୍ତୁ, ବେସରକାରୀରେ ଜଣେ ମୁଁ ଗୋଟେ ଗାଡ଼ି 50 ଲକ୍ଷ ଟଙ୍କା ଚଢ଼ି ପାରୁଛି, କିନ୍ତୁ ଯେତେବେଳେ ସରକାରୀ କର୍ମଚାରୀଟା ଯେତେବେଳେ ଗାଡ଼ିଟା ତାକୁ ଦିଆହେବ, ତାକୁ ଗୋଟେ ଆମ୍ବାସାଡର ଗାଡ଼ି ଯାଉଥିଲା, ଏବେ ବଢ଼ି ବଢ଼ି ଟିକେ, ତେଣୁ ସେ ତ ଅଲଗା କଥା। କିନ୍ତୁ କଥାଟା ଏଇଠି ରହିଲେ ଯେ ସରକାରୀ ସ୍ତରରେ ଯେଉଁ ସରକାରୀ ଯେଉଁ ଦଳ ରହିଲା, ସେ ତାର ଯେଉଁ ପ୍ରଚାର ପ୍ରସାର ଦଳୀୟ ମାନେ ଯାହା ତ ସରକାରଙ୍କର ଲୋକହିତକର କାର୍ଯ୍ୟ କି ଲୋକାଭିମୁଖୀ କାର୍ଯ୍ୟ ଯାହା କଲା କରେ, ତାପରେ ତାଙ୍କ ଦଳୀୟ ନେତାଙ୍କର ମଧ୍ୟ ଫଟୋ ପ୍ରଚାର ସେଠି ରହିଲା ଏବଂ ସେଇ ମାନେ ସେଇ ଦଳର ସଭାପତିଙ୍କର ଫଟୋ ରହିଲା ଏବଂ ଅନ୍ୟାନ୍ୟ ସଦସ୍ୟମାନେ, ଲୋକସଭା ସଦସ୍ୟମାନଙ୍କର ରହିଲା, ରାଜ୍ୟସଭା ସଦସ୍ୟଙ୍କର ରହିଲା। ଦେଖାଯାଉଛି ଯେ ବେଳେବେଳେ ମାନେ ବ୍ଲକ ସ୍ତରୀୟ ନେତାଙ୍କର ମଧ୍ୟ ଫଟୋ ବେଳେବେଳେ ଆସୁଛି। କିନ୍ତୁ ଏଇଠି ଆପଣ ଯାହା କହୁଛନ୍ତି ବେସରକାରୀ ତ ସେ ଆସିବ ତା, କିନ୍ତୁ ତାର ଗୋଟେ ଅଡିଟ୍ ଅଛି। କିନ୍ତୁ ଏଠି ମଧ୍ୟ ସୁପ୍ରିମକୋର୍ଟ ଗୋଟେ କହିଛନ୍ତି ଯେ ଯେଉଁଟାକି ସୁପ୍ରିମକୋର୍ଟ ଯେଉଁଟା ମନା କଲେ, ଏଠି କିନ୍ତୁ ଯେଉଁ ଆସିଥିଲା ଯେଉଁ କମିଟି, ମାଧବ ମେନନ କମିଟି ଯେଉଁ କରିଥିଲେ, ସେ କହିଲେ ନାଇଁ ଯେ ବିଜ୍ଞାପନ ଯେଉଁ ଦିଆଯାଉଛି ସରକାରୀ ସ୍ତରରେ, ସରକାର ବିଜ୍ଞାପନ ଦିଆଯାଉଛି, ସେଟା ମଧ୍ୟ ଅଡିଟ୍ କରିବା ଉଚିତ। କିନ୍ତୁ ତାକୁ ବୋଧେ ମାନ୍ୟବର ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ସେଇ କଥା। କିନ୍ତୁ ଯେତେବେଳେ ପାଣ୍ଠି ଯେତେବେଳେ ଆସିବ, ସେତେବେଳେ ଆମର ଇଲେକ୍ସନ କମିଶନ ମଧ୍ୟ ଦେଖିବେ ଯେ ପାଣ୍ଠି କେତେ କରୁଛି। କିନ୍ତୁ ସେତେବେଳେ ତ ଆପଣ କହିବେ ଇଲେକ୍ସନ ବେଳେ ଏଇଟା ହିଁ କାର୍ଯ୍ୟକାରୀ ହେବ, ଯେଉଁ 5 ବର୍ଷ ଯାଏଁ ଯେଉଁ ଯଦି ରହିଲା ସେଗୁଡ଼ାକ ହେବନି। କିନ୍ତୁ ସେତେବେଳେ ବି ଗୋଟେ ତା ପାଇଁ ମଧ୍ୟ ମୁଁ ଭାବୁଛି କିଛି ଗୋଟେ ସେତେବେଳେ କଟକଣା ଆସିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ତାକୁ ଆମେ ଆଖି ଆଗରେ ରଖିକି ଏଇଟାକୁ ଯେ ବନ୍ଦ କରିବା ଯେ ଏପଟେ ଖର୍ଚ୍ଚ କାଟ କରିଲେ ସେପଟେ କିନ୍ତୁ ଖର୍ଚ୍ଚ ଆସିଯାଉଛି। ଏଠି ତ ଗୋଟେ ଟ୍ୟାକ୍ସ ପେୟର କଥା କରାଯାଉଛି, ସେଠି ହେଲା ପଲିଟିକାଲ ଦଳଙ୍କର ପଇସା, ସେ ଯୋଉ ଉପାୟରେ ବି ଯୋଉ ଉପାୟରେ ବି ସେ ଉପାର୍ଜନ କରନ୍ତୁ, ସେ ବି ଲୋକଙ୍କୁ ଇନଡାଇରେକ୍ଟଲି ଲୋକଙ୍କଠୁ ଆସିବ।
କୋଉ ବାଟରେ ଆଣିବେ? ବି ଲୋକଙ୍କଠୁ ଆସିବ। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଦଳୀୟ ପାଣ୍ଠି ଅଧିକା ଖର୍ଚ୍ଚ ହେବ, ସେଥିପାଇଁ ପାଣ୍ଠି ଯୋଗାଡ଼ କରିବାକୁ ପଡ଼ିବ ଏବଂ ସେଥିରୁ ସେଇ ପଇସା ନିଶ୍ଚୟ ଲୋକଙ୍କଠୁ ମଧ୍ୟ ଆସିବ। କ'ଣ ବାଟ ମାନେ ଆପଣମାନେ କ'ଣ ଆକୁ ମାନେ ନେଇ ଆକୁ କେମିତି ଦେଖୁଛନ୍ତି ଆକୁ?
ଦେଖନ୍ତୁ, ଏଥିରେ ରିଏଲିଟିରେ ରିଏଲିଟି ଯୋଉଟା ଦେଖନ୍ତୁ, ଏଥିରେ ମିଡିଆ, ପ୍ରିଣ୍ଟ ମିଡିଆ ଏଥିରେ ଲାଭବାନ ହେଉଥିଲେ।
ଦ୍ୱିରୁକ୍ତି ନାହିଁ। ରିଏଲିଟି କଥା।
ଇଭେନ୍ ସରକାର ଚାହିଁଲେ in shape of news also ଆମର ପ୍ଲାନ୍ସ ପ୍ରୋଗ୍ରାମକୁ ମଧ୍ୟ ଆମେ ଛାପି ପାରିବା। ଆମର INPR department ଅଛି ଦିଲ୍ଲୀରେ ମଧ୍ୟ, INPR department, PIB agency ଅଛି, DAVP ଅଛି, ଆମେ ଦେଇପାରିବା, କିଛି ଅସୁବିଧା ନାହିଁ।
DAVP।
ଇଏ ଗୋଟେ ପଲିଟିକାଲ ସିଷ୍ଟମରେ ଚାଲି ଆସୁଥିଲା। ଯାହା ଯେହେତୁ ସୁପ୍ରିମକୋର୍ଟ ଆଜି କହିଛନ୍ତି, ମୁଁ କହିସାରିଲିଣି ଯେ ଆମେ ସମସ୍ତେ ରେସ୍ପେକ୍ଟ ଦେବା, କିଛି ଅସୁବିଧା ନାହିଁ। କିନ୍ତୁ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ରରେ ଯଦି ପ୍ରଧାନମନ୍ତ୍ରୀ ଏବଂ ଚିଫ୍ ଜଷ୍ଟିସ୍ କଥା ଆସିଲା, ତାହେଲେ ଫେଡେରାଲ ଷ୍ଟ୍ରକ୍ଚରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା ମଧ୍ୟ ବିଚାରକୁ ନେବା ଆମର ମତ ଥିଲା।
କିନ୍ତୁ ତଥାପି ସେ ଯାହା ସେ ଭାବିଛନ୍ତି, ଯଦି ଠିକ୍ ଭାବିଛନ୍ତି, ଆମେ ତାକୁ ରେସ୍ପେକ୍ଟ ଦେବା ଏବଂ ଆମେ ସେ ତାକୁ ଗ୍ରହଣ କରିସାରିଛୁ। ଯାହା
ଦଳୀୟ ପାଣ୍ଠି ଖର୍ଚ୍ଚ ହବ ଅଧିକା ଏଣିକି, କାରଣ ହୋର୍ଡିଂ ଲଗେଇବାରେ ଆପଣ ନିର୍ବାଚନ
ଆଜ୍ଞା, ଦେଖନ୍ତୁ, ପଲିଟିକାଲ ସିଷ୍ଟମରେ ପ୍ରଚାର ଦ୍ୱାରା ହିଁ ଆପଣଙ୍କର ଦଳର ପ୍ଲାନ୍ସ, ପ୍ରୋଗ୍ରାମ, କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚେ। ନହେଲେ ଆମେ କେମିତି ପହଞ୍ଚେଇବା? ଆଜି ଇଲେକ୍ଟ୍ରୋନିକ ମିଡିଆ ଥ୍ରୁରେ ମଧ୍ୟ ଆମେ ବସିଛୁ। ଆମେ 4.5 କୋଟି ଲୋକଙ୍କ, ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ ଥ୍ରୁ ଆପଣ ଚ୍ୟାନେଲ ଥ୍ରୁ ହଉ ବା ଡିଫରେଣ୍ଟ ଚ୍ୟାନେଲ ହଉ। ତେଣୁକରି ଆପଣ ଥ୍ରୁ ମିଡିଆ ଓନ୍ଲି ଆମେ ପହଞ୍ଚି ପାରିବା। ତେଣୁ ସେଇ ଜାଗାରେ ପୁଣି ଦଳୀୟ ପାଣ୍ଠି ଖର୍ଚ୍ଚ ହେବ। ଅବଭିୟସଲି ଆପଣଙ୍କର ପୁଣି ଦଳର ପଇସା ଖର୍ଚ୍ଚ ବଢ଼ିବ। ତେଣୁ ଆର ବିଭିନ୍ନ ଦିଗ ଅଛି। ତାକୁ ଯାହା ହଉ, ଏବେ ତ ସୁପ୍ରିମକୋର୍ଟ କହିସାରିଲେଣି, ଆମେ ତାକୁ ମାନିବାକୁ ବାଧ୍ୟ ଏବଂ ମାନୁଛୁ ମଧ୍ୟ, ରେସ୍ପେକ୍ଟ ମଧ୍ୟ କରୁଛୁ।
ଶ୍ରୀଯୁକ୍ତ ଦାସ, ଅମ୍ବୁଡସମ୍ୟାନ୍ ନିଯୁକ୍ତି ଉପରେ ସୁପ୍ରିମକୋର୍ଟ ମନା କରିଛନ୍ତି ଯେ ଏସବୁ ମନିଟରିଂ କରିବା ପାଇଁ ଅମ୍ବୁଡସମ୍ୟାନ୍ ଆପଣ ନିଯୁକ୍ତିର ଆବଶ୍ୟକତା ନାହିଁ, ଗୋଟେ ତିନି ଜଣିଆ କମିଟି କରାଯାଉ। ପ୍ରକୃତରେ ଏଇ ତିନି ଜଣିଆ କମିଟି ଯେଉଁ ହେବେ, ତାଙ୍କ କାମ ବେସିକାଲି କ'ଣ ରହିବ ଏବଂ କେଉଁମାନଙ୍କୁ ପ୍ରାୟତଃ ନିଆଯିବ? ମାନେ ଯାହା ଆମେ ମାନେ ଆକଳନ ବା ଆପଣ ଯାହା ଆଶା କରୁଛନ୍ତି, ସମସ୍ତେ ସେଠି ମାନେ ଆଇନ ବିଶେଷଜ୍ଞ ରହିବେ ନା ସେଥିରେ ଅଲଗା କ'ଣ ରହିପାରିବ?
ଶୁଣନ୍ତୁ, ଆପଣ ଦେଖିବେ ବର୍ତ୍ତମାନ ଯାହା ସବୁ ହେଉଛି, ସେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ହୁଅନ୍ତୁ କିମ୍ବା ଷ୍ଟେଟ୍ ହାଇକୋର୍ଟ ମାନଙ୍କର ବିଚାରପତି ହିଁ ନିଆଯାଉଛି। ଆପଣ ଯଦି ଦେଖିବେ, RTI କଥା କରିବେ ଆପଣ, SC ST commission କଥା ଦେଖିବେ, ସବୁଠି ଆପଣ ଦେଖିବେ ଯେ ସେମାନଙ୍କୁ ନିଆଯାଉଛି। ତେଣୁ ଇଏ ମଧ୍ୟ ଯାହା ଲାଗୁଛି, ଜଣେ ସୋସିଆଲ ୱାର୍କରଙ୍କୁ ନେଇପାରନ୍ତି ଏବଂ ଜଣେ ସୁପ୍ରିମକୋର୍ଟ ରିଟାୟାର୍ଡ ଜଜ୍କୁ ବି ଏଇ କମିଟିରେ ନେଇପାରନ୍ତି, ଆଉ ଜଣେ ଆକାଉଣ୍ଟସ୍ ଉପରେ ଯାହାଙ୍କର ଅଭିଜ୍ଞତା ଥିବ କିମ୍ବା କିଛି ଜ୍ଞାନ ଥିବ, ତାଙ୍କୁ ନେଇପାରନ୍ତି ବୋଲି ଆମେ ଆଶା କରୁଛୁ। କିନ୍ତୁ ଏଇ ଯେଉଁ କରାହେଇଛି ଯେ ଏଇ କମିଟି ଖାଲି ଦେଖିବ ସେଠି, ମୁଁ ଯାହା ସେ ଜଜମେଣ୍ଟରୁ ଯାହା ଦେଖିଛି ଯେ ସେ କମିଟି କେବଳ ଖାଲି ଦେଖିବ ଯେ ଯେଉଁ ବିଜ୍ଞାପନଟା ଦିଆଯାଉଛି, ସେ ବିଜ୍ଞାପନ ଦେବାଟା କେତେ ଯୁକ୍ତିଯୁକ୍ତ। ଆମର ବର୍ତ୍ତମାନ ଜଣର ବିଜ୍ଞାପନ ଦରକାର ନାହିଁ, ସେଟାକୁ ମଧ୍ୟ ବିଜ୍ଞାପନ ଆକାରରେ ଦିଆଯାଉଛି, ଯେହେତୁ କିଛି କଟକଣା ନଥିଲା।
ଆବଶ୍ୟକତା
ତ ସେଇ କଟକଣାଟାକୁ ସେ ଦେଖିବେ ଏବଂ ଫଟୋ ତ କିଏ ଲଗେଇବେନି, କାହିଁକିନା ଫଟୋ ଲଗେଇଲେ ତ ସେ ଜଜମେଣ୍ଟ କୁହାଯାଇଛି ଯେ ଯେଉଁ ଫଟୋଟି ଲାଗିବ ଯୋଉଠି, ସେଠି ସେ ବିଜ୍ଞାପନଟା ବେଆଇନ ବୋଲି ଧରାଯିବ ଏବଂ ସେଥିପାଇଁ ଯାହା ଅର୍ଥଦଣ୍ଡ ହେଇପାରେ। କିନ୍ତୁ ଏଇ ଯେଉଁ କମିଟି ଯେଉଁ ଆସିବେ, କମିଟିଙ୍କର ଗୋଟେ ଯୋଉଠି ଦେଖିବେ ଯେ ବୋଧେ ଏହା ହେଇଥାଇପାରେ, ଯଦି କମିଟିଙ୍କ ସୁପାରିଶ ତ ରହିବ, ତାହେଲେ ତ ଇଏ ବୋଧେ ଗୋଟେ ମାନେ ଏଇଟା ଗୋଟେ ଅସମ୍ଭବ କାମ ହବ, କାହିଁକିନା ସମସ୍ତେ ସେ କମିଟିକି ଗୋଟେ ଲେଖିବେ।
ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଶେଷ ପ୍ରତିକ୍ରିୟା ଜଣାଇଛୁ। ଯଦି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ, ଆପଣଙ୍କର କୋଉଠି ଆପଣଙ୍କର ଇଭେନ୍ ଯଦି ଦେଖିବେ ପୂର୍ବତନ ମାନେ ନେତାମାନଙ୍କର, ରାଜୀବ ଗାନ୍ଧୀଙ୍କର ମଧ୍ୟ ଫଟୋ ଲାଗିଛି, ସେସବୁ ଫଟୋ ବା ସେସବୁ ହୋର୍ଡିଂ ଏବଂ ଦିଲ୍ଲୀର ରାଜରାସ୍ତାରେ କେଜରିୱାଲଙ୍କର ଅସଂଖ୍ୟ ବର୍ତ୍ତମାନ ହୋର୍ଡିଂ ଲାଗିଛି, ସେସବୁ ଓହ୍ଲେଇ ଦିଆଯିବ। କିନ୍ତୁ ତା ସହିତ ଓଡ଼ିଶାରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ନେଇ ମାନେ ବିଭିନ୍ନ ଯେଉଁ ହୋର୍ଡିଂ ଲାଗିଛି ବା ଆପଣଙ୍କ ଯେଉଁ ଆପଣ ରେଗୁଲାର ଆଡ଼ଭର୍ଟାଇଜମେଣ୍ଟ, ତାକୁ ପ୍ରାୟତଃ ମାନେ ବର୍ତ୍ତମାନ ବନ୍ଦ କରିବାକୁ ପଡ଼ିବ, ତାକୁ ସବୁ ଆଡ଼ଭର୍ଟାଇଜମେଣ୍ଟ ବାଦ କରିବେ। ଆପଣଙ୍କ ଲୋକପ୍ରିୟତାରେ ତାର କିଛି ବି ଫରକ ପଡ଼ିବ ବୋଲି ଆପଣ ଭାବୁଛନ୍ତି ନା ଆପଣଙ୍କ ସରକାର ଯେମିତି ଆପଣ ଲୋକପ୍ରିୟ ଥିଲେ ଏବଂ ବା ଲୋକଙ୍କ ପାଖେ ଯେମିତି ଥିଲା ସେ ବଜାୟ ରହିବ?
ଆଜ୍ଞା, ସାଧାରଣ ଜନସାଧାରଣ ସବୁ କଥା ୱାଚ୍ କରୁଛନ୍ତି। ଇଭେନ୍ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ସେଥିପାଇଁ ମଧ୍ୟ ଆପଣମାନେ ସବୁ ଜିନିଷ ସାମ୍ନାକୁ ଆଣୁଛନ୍ତି, ପ୍ରିଣ୍ଟ ମିଡ଼ିଆ ମଧ୍ୟ ଆଣୁଛନ୍ତି। ତ ଲୋକ ମାନେ ଆଜିକାଲି ବହୁତ ହଁ, सब जानती है।
ये पब्लिक सब जानती है। सब जानती है।
ତେଣୁକରି ଫଟୋ ମାରିବା ନ ମାରିବା ବଡ଼ କଥା ନୁହେଁ। ଗୋଟେ ପଲିଟିକାଲ ସିଷ୍ଟମରେ ଚାଲୁଥିଲା, ସେଟା ଚାଲୁଥିଲା। ଯଦି ଆଜି ସୁପ୍ରିମକୋର୍ଟ ମନା କଲେ, କିଛି ସେଥିରେ ଆମର ଚିନ୍ତା କରିବାର ନାହିଁ, ଆମେ କରିବା ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ there is various ways is there to inform the public, ଆପଣଙ୍କ ଦେଶର ହଉ ବା ରାଜ୍ୟର ହଉ, ବିଭିନ୍ନ ରାଜ୍ୟର ହଉ, କ'ଣ କ'ଣ ଘଟୁଛି, କ'ଣ କ'ଣ ହେଉଛି। ଯେମିତି ଆପଣ ବିଭିନ୍ନ ପ୍ରିଣ୍ଟ ଚ୍ୟାନେଲ, ପ୍ରିଣ୍ଟ ମିଡ଼ିଆ ହଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ଯେମିତି ଯୋଉ ରାସ୍ତାରେ ଆସୁଛି, ଆମେ ସେଇ ରାସ୍ତାରେ ମଧ୍ୟ ଲୋକମାନେ ଜାଣିପାରିବେ, କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ଶେଷ ମତାମତ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯେହେତୁ ମାନେ ଆସିଛି ଯେଉଁ ଫଟୋ କଥା କୁହାଯାଉଛି, ଆଗକୁ ଆହୁରି ଆପଣ ବର୍ତ୍ତମାନ ଯଦି କୌଣସି ଭାଓଲେସନ୍ ହୁଏ, ଇଭେନ୍ ଆପଣ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମକୁ ନେଇ ମଧ୍ୟ ଏମିତି କିଛି ଆପଣଙ୍କ ରାୟ ମଧ୍ୟ ଆପଣ ଆଶା କରୁଛନ୍ତି ଆସିବ? କାରଣ
ହଁ, ଶୁଣନ୍ତୁ, ଆପଣଙ୍କ ବର୍ତ୍ତମାନ ଯଦି
ଏଇଟା ମଧ୍ୟ ପ୍ରଯୁଜ୍ୟ ଉଭୟଙ୍କ ପାଇଁ, କିନ୍ତୁ ଆହୁରି କଠୋର କୌଣସି ଏମିତି କାର୍ଯ୍ୟାନୁଷ୍ଠାନ ଆସିପାରେ ଆପଣ ବା ନିଷ୍ପତ୍ତି ଆସିପାରେ ଆପଣ
ଆସିପାରେ, କାହିଁକିନା ଦେଖନ୍ତୁ, ଯେତେବେଳେ ଆମେ ତ ଏଇଟା ତ ଆଜିକା 2015 ମସିହାରେ ଏଇ ରାୟ ଏମିତି ପ୍ରକାଶ ପାଇଲା। ତେଣୁ ଆମେ ନିଶ୍ଚିତ ଭାବେ ଆସୁଛୁ, ଆସ୍ତେ ଆସ୍ତେ ସୁପ୍ରିମକୋର୍ଟ ଆଙ୍କୁଶ ଲଗେଇବ କିମ୍ବା ଗୋଟେ ଚେକ୍ ପକେଇବ, ଯୋଉଟାକି ଗୋଟେ ଯେହେତୁ ଆଗେ ଚେକ୍ ନଥିଲା ଆପଣଙ୍କର, ମାନେ ଯାହା କୁହାଯାଉଥିଲା ଯେତେ ଆଡଭର୍ଟାଇଜର ଗୋଟେ ଲିମିଟ୍ ନଥିଲା। ତେଣୁ ଇଏ ଗୋଟେ ନିଶ୍ଚିତ ଭାବେ ଚେକ୍ ପକେଇଛି। କିନ୍ତୁ ମୁଁ ଖାଲି ଗୋଟିଏ କଥା କହିବି ଯେ due respect to the Supreme Court, ଯେ ଯଦି ସମ୍ବିଧାନ ମୁଖ୍ୟମାନଙ୍କ ଉପରେ ଫଟୋ ରହିପାରେ ତାଙ୍କ ମତାମତ ନେଇକି, ତାହେଲେ କେଉଁ ଗ୍ରାଉଣ୍ଡ ତାଙ୍କୁ ଏଲିମିନେଟ୍ କରାଗଲା ଆମର Chief Justice of concerned state ଏବଂ ମୁଖ୍ୟମନ୍ତ୍ରୀ ରାଜ୍ୟମାନଙ୍କ ଗଭର୍ଣ୍ଣର ଯଦି ଯେମିତି ପ୍ରେସିଡେଣ୍ଟକୁ ନିଆହେଲା, ଏଠି ଗଭର୍ଣ୍ଣର ମାନଙ୍କୁ ନିଆ, ସେ ବି ମଧ୍ୟ ସାମ୍ବିଧାନିକ ପୋଷ୍ଟ ଗୋଟେ।
Even governor ମାନଙ୍କର।
ସେମିତି ଏମିତି ଯେତେବେଳେ ନିଆହେଲା, ପ୍ରଧାନମନ୍ତ୍ରୀଙ୍କୁ ନିଆହେଲା,
ରାଜନୈତିକ ଦଳ ମାନେ ଆଇନଜୀବୀ ହେଲେ ରାଜନୈତିକ ଦଳମାନେ ଯାହା କହୁଛନ୍ତି ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଆପଣ ସେଥିରେ ପ୍ରାୟ ଏକମତ।
ନାଇଁ, ମୁଁ ଏକମତ ନୁହଁ। ମୁଁ ଶୁଣନ୍ତୁ, ଆମେ ମୁଁ ଜମା ଏକମତ ନୁହେଁ। ମୋ କଥା ଯେ ଶୁଣନ୍ତୁ, ଆମର ମୋର ନାଇଁ, ଶୁଣନ୍ତୁ, ଯେତେବେଳେ ଆ ପୂର୍ବରୁ ଗୋଟେ କମିଟି ହେଇଥିଲା ନା, ସେ କମିଟି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନାଁ ଦେଇଥିଲା, ରାଜ୍ୟପାଳଙ୍କ ନାଁ, ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ମାନେ ରହିପାରିବେ ଦିଆଯାଇଥିଲା, ତାହେଲେ କାହିଁକି ସେ ସୁପ୍ରିମକୋର୍ଟ ତାକୁ କୋଉ ଗ୍ରାଉଣ୍ଡ ତାକୁ
Yardstick must be same. ତା ମାନେ ଆପଣ କହିବା କଥା, ମାନେ ଉଭୟ ଆପଣ କହିବା କଥା ଯେ ୟାକୁ ନେଇ ତର୍ଜମା ତ ମାନେ ବେଶୀ କରି ହେବନି, କାରଣ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ଯାହା ହେଇଛି ଭଲ ହେଇଛି, ଆପଣଙ୍କର ଲୋକଙ୍କ ପଇସା ବା ଲୋକଙ୍କ ପାଣ୍ଠି, ସରକାରୀ ପାଣ୍ଠି ବଞ୍ଚିବ, କିନ୍ତୁ ରାଜନୈତିକ ଦଳମାନେ ଅଧିକ ମଧ୍ୟ ଖର୍ଚ୍ଚ କରିବେ। ଆପଣ ଉଭୟଙ୍କୁ ଆପଣଙ୍କ ସ୍ପଷ୍ଟ ମତ ପାଇଁ ସୁପ୍ରିମକୋର୍ଟ ଜଜମେଣ୍ଟ ହେଲେ ମଧ୍ୟ ଆପଣମାନେ ଆପଣଙ୍କ ମତ ରଖିଛନ୍ତି, ଦଳୀୟ ମତ ଏବଂ ବ୍ୟକ୍ତିଗତ ମଧ୍ୟ ଦେବାଶିଷ ବାବୁ ରଖିଛନ୍ତି। ଆପଣ ଉଭୟଙ୍କୁ ଅଶେଷ ଧନ୍ୟବାଦ। ତେବେ ଏହି ରାୟକୁ ନେଇ ଆପଣଙ୍କର ତର୍ଜମା ନିଶ୍ଚୟ ଜାରି ରହିବ ବିଭିନ୍ନ ମହଲରେ। ତେବେ ରାଜନୈତିକ ଦଳମାନେ ଏହାଦ୍ୱାରା କେତେ ସୁଧୁରୁଛନ୍ତି, ଲୋକଙ୍କର କେତେ ଉପକାର ହେଉଛି ଏବଂ ୟାକୁ ଆପଣଙ୍କ ଆଖିଠାର ମାରି ପୁଣି ରାଜନୈତିକ ଦଳମାନେ ଲୋକଙ୍କ ପାଇଁ ପହଞ୍ଚିବାକୁ କିଭଳି ପରୋକ୍ଷ ଭାବେ ବାଟ ବାହାର କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ତେବେ ଆଜିର ମୁଦ୍ଦାକୁ ଏଇଠି ରଖିବା। ନମସ୍କାର।